ପ୍ରଥମେ thank you so much. ଏଇଟା କେବଳ ପସିବଲ ହେଇଛି ଓଡ଼ିଶାର ଭଲ ପାଇବା ପାଇଁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇଁକି। ମୁଁ ବି ବହୁତ ସରପ୍ରାଇଜ ଥିଲି ଯେତେବେଳେ ମିନିଷ୍ଟ୍ରି ଅଫ୍ ଇନଫର୍ମେସନ ବ୍ରଡକାଷ୍ଟରୁ ଲେଟର ଆସିଥିଲା that they wanted to have a younger jury for the first time in the central panel. ନିହାତି ଭାବରେ ବହୁତ ଗର୍ବିତ। ଆଉ ଜୁରି ହେବା ପାଇଁ ବି ନ୍ୟାସନାଲ ଆୱାର୍ଡ ୱିନର ହବା ତାଙ୍କର କ୍ରାଇଟେରିଆ ଥିଲା, ଯେହେତୁ ପାଇଥିଲି ହ୍ୟାଲୋ ଆରସି ପାଇଁ। ମୋ ପାଖରେ ଗୋଟେ ସୁଯୋଗ ଥିଲା ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ, and I am very very honored to have represented Odisha, Odia film industry, and to fight for Odia films. And Pushkara, well deserving, very very beautiful cinema. ଗୋଟେ ନୋଭେଲ ଉପରେ ସବ୍ୟସାଚୀ ମହାପାତ୍ରଙ୍କର ଆଧାରିତ ହେଇଛି ଆଉ ତା ଦେହରେ ସମସ୍ତଙ୍କର ପରଫର୍ମାନ୍ସ ବହୁତ ଭଲ ହେଇଛି। ଡିରେକ୍ଟର ଶୁଭ୍ରାଂଶୁ ଦାସ, ଚିଣ୍ଟୁ ଭାଇ, ତାଙ୍କର ଡେବ୍ୟୁ ନିର୍ଦ୍ଦେଶନାରେ ଫିଲ୍ମଟି ହେଇଥିଲା। ଫର୍ଷ୍ଟ ସ୍କ୍ରିନିଂ ସରିଲା, second screening, I asked for a second screening, and ତାପରେ specifically performance of Supriya Nayak, the actress, that was applauded a lot by the entire central panel jury. So ବହୁତ ଗୁଡ଼େ factors movie ରେ ଅଛି and ବହୁତ ସୁନ୍ଦର ସିନେମା, ଆମର ଓଡ଼ିଶାର କାହାଣୀ ପୁଷ୍କରା ପ୍ରଥା, ତା ଉପରେ ନେଇକି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ବଢି ବଢି ଚାଲିଛି। ତେଣୁ ବହୁତ ଗର୍ବିତ ଆଉ ବହୁତ ଖୁସି ଲାଗିଲା।
ଆପଣ ଦିନେ ସେଇଠି ନ୍ୟାସନାଲ ଆୱାର୍ଡ ପାଇଥିଲେ ଆଉ ଜୁରି ମେମ୍ବର ହିସାବରେ ଖୁବ୍ ଖୁସି
ନିଜେ ଆପଣଙ୍କ ଆୱାର୍ଡ ପାଇଁ ଦିନେ ଆଲୋଚନା ହଉଥିଲା ଯେ ଆପଣ ଆଉ କାହାକୁ ଆୱାର୍ଡ ଦେବେ, କେମିତି କଣ କରିବେ?
ନିହାତି ଭାବରେ ଗୋଟେ ବହୁତ ହି ନିଆରା ଏକ୍ସପିରିଏନ୍ସ ଥିଲା ଆଉ ଏଥରକ ହିଷ୍ଟ୍ରି କ୍ରିଏଟ୍ ହେଇଛି ନ୍ୟାସନାଲ ଫିଲ୍ମ ଆୱାର୍ଡସରେ। ଶାହରୁଖ ଖାନ ମଧ୍ୟ 30 ବର୍ଷ ତାଙ୍କର କରିୟର ଭିତରେ ପ୍ରଥମ ଥର ଆୱାର୍ଡ ପାଇଛନ୍ତି। ଆଉ ମୋ ସୌଭାଗ୍ୟ ଯେ ଏଇ ବର୍ଷ Government of India decided to have younger people in central panel, so it is a historical event and historical season of National Film Award.
ଏ ଓଡ଼ିଆ ଝିଅ ଜମା କମ ନୁହଁ, ସବୁ ଜାଗାରେ ନିଜର ଛାପ ଛାଡ଼ିବେ।
ନିହାତି ଭାବରେ, ମାନେ ଆହୁରି ଓଡ଼ିଆ ଝିଅ, ଓଡ଼ିଆ ପୁଅ ସମସ୍ତେ ବାହାରକୁ ଆସିବା କଥା, ନ୍ୟାସନାଲ ପ୍ଲାଟଫର୍ମରେ ନିଜକୁ ରିପ୍ରେଜେଣ୍ଟ କରିବା କଥା। ଆଉ ଏଇ ଯୋଉ ସୁଯୋଗଟା, ଏଇ ଯୋଉ ସମ୍ମାନଟା, ଏଇ ଯୋଉ ଅନରଟା ପାଇଛି, I would like to give all the credits to entire Odisha and specifically ମୋ ନନା ବୋଉ। This is for them.
ଆଗାମୀ ଦିନରେ ଓଡ଼ିଆ ସିନେମା, ଆପଣ ଯେହେତୁ ଦିଲ୍ଲୀରେ ଅଛନ୍ତି, ଆଗାମୀ ଦିନରେ ଆଉ ସବୁ ଓଡ଼ିଆ ସିନେମା ଯେମିତି ନ୍ୟାସନାଲ ଆୱାର୍ଡ ପାଉ।
ନିହାତି ଭାବରେ ମୋର ଫାଇଟ୍ ସବୁବେଳେ ରହିବ ଯେ ଓଡ଼ିଆ ସିନେମାର କଳା, ଓଡ଼ିଆ ସିନେମାର କଳାକାର ମାନେ କେମିତି ଆଗକୁ ଆହୁରି ଆସନ୍ତୁ। ଏଇ ବର୍ଷ ବି ଓଡ଼ିଆ କଳାକାରମାନଙ୍କୁ ଦବା ପାଇଁ କି ଗୋଟେ ଫାଇଟ୍ ଥିଲା, କିନ୍ତୁ ଆମର ସ୍ପଟ୍ସ ବହୁତ ଲିମିଟେଡ୍ ଆଉ କମ୍ପିଟିସନ ବହୁତ ହାଇ ଥିଲା, କାରଣ ବହୁତ ମାତ୍ରାରେ ସିନେମା ଆସିଥିଲା। ଆମେ 65 60ଟା ସିନେମା ଏଇ ମାସେ ଭିତରେ ଦିଲ୍ଲୀରେ ଦେଖିଲୁ। ତେଣୁ ମୋ ଭାଗ୍ୟରେ ଯେବେ ଯେବେ ଜୁରି ହବାର ସୁଯୋଗ ପାଇବି, ସେବେ ସେବେ ନିହାତି ଭାବରେ ଓଡ଼ିଆ ସିନେମା ପାଇଁ ମୋ ଲଢ଼େଇ ଜାରି ରହିବ।
ସବ୍ୟସାଚୀ ଫୋନ କରିଥିଲେ, ଯେତେବେଳେ ପାଇଲେ ନ୍ୟାସନାଲ ଆୱାର୍ଡ ଶୁଣିଥିଲେ?
ମତେ ଏପର୍ଯ୍ୟନ୍ତ ବହୁତ କମ ଲୋକ ଫୋନ କରିଛନ୍ତି। ମାନେ ସୁପ୍ରିୟା ଫୋନ କରିଛନ୍ତି, ତାପରେ ସବ୍ୟସାଚୀ ଭାଇଙ୍କ ସାଙ୍ଗରେ ଇନଷ୍ଟାଗ୍ରାମରେ କଥା ହେଇଥିଲି, because I personally wished all of them. କେହି ଜାଣିନଥିଲେ ମୁଁ ଜୁରି ଅଛି ବୋଲି, because ଏଇଟା ଗୋଟେ ଡିସ୍କ୍ରିଟ୍ ଆଉ ବହୁତ ସିକ୍ରେଟିଭ ଆଉ ବହୁତ କନଫିଡେନ୍ସିଆଲ ମ୍ୟାଟର ଥିଲା। ସୋ ଯେପର୍ଯ୍ୟନ୍ତ ପ୍ରେସ୍ ରିଲିଜ ନ ହେଇଛି, ସେ ପର୍ଯ୍ୟନ୍ତ I was not allowed to tell anybody that I was in the central panel.
ବର୍ତ୍ତମାନ ଦେଖିବେ, ସୋସିଆଲ ମିଡିଆରେ ମ୍ୟାଡାମ ଭ୍ୟୁଜ ପାଇଁ ଅନେକ ଗୁଡ଼ିଏ ନ୍ୟୁଜ ହଉଛି, ସେ ଉପରେ ଆପଣ କଣ କହିବେ? ଯେଉଁଭଳି ଭାବେ ସୋସିଆଲ ମିଡିଆ ୟୁଜ କରାଯାଉଛି, ଭ୍ୟୁଜ ପାଇଁ ଅନେକ କିଛି ନ୍ୟୁଜ କରାଯାଉଛି, ଚରିତ୍ର ବି ସଂହାର ହେଇଯାଉଛି।
ଏ ସବୁ ମାନେ the world has become very different and ଆମେ ଏବେ ଭ୍ୟୁଜ୍ ପାଇଁକି ଲୋକ ସବୁ କିଛି, କିଏ କ'ଣ କରୁଛି, ଯାହାର ଯାହା ଇଚ୍ଛା ସେ ସେୟା କରୁଛନ୍ତି। ଆଉ ମୋର ଏଥିରେ କିଛି କହିବାର ନାହିଁ, କାରଣ it's a free world, it's a democratic world. ତେଣୁ ଯାହାକୁ ଯାହା ଠିକ୍ ଲାଗୁଛି ସେଇଟା ସେମାନେ କରିବେ, ଯାହାକୁ ଯାହା ଦେଖିବାର ଅଛି ସେମାନେ ସେଇଟା ଦେଖିବେ। But currently today I would request everyone, all media people, all the journalists and all the people of Odisha to celebrate Odia cinema and to celebrate the dignitaries and to celebrate the honor that Odisha is receiving right.